ଭଗବାନ, କଣ ଆପଣମାନେ ଶେଷରେ ସଚୋଟ, କର୍ମଠ, ଇମାନଦାରୀ ଅଫିସରକୁ ମର୍ଡର କରିଦେଲେ।
ଭାଇ, ଡ୍ୟୁଟି ଅଛି, ଡ୍ୟୁଟି କରିବା।
ବିଜୟ ସେଠନା ଆମ କମ୍ପାନୀର ପ୍ରଡକ୍ସନ କଣ୍ଟ୍ରୋଲର।
ଯିଏ କମ୍ପାନୀ ଏଗେନଷ୍ଟରେ ଯାଏ, ତାକୁ ଏମିତି ରାସ୍ତାରୁ ହଟେଇ ଦେବା ଦରକାର।
ବିଜୟ ସେଠନା ପାଇଁ ଏ କମ୍ପାନୀ ଇଣ୍ଟରନ୍ୟାସନାଲ ମାର୍କେଟରେ ସ୍ୱତନ୍ତ୍ର ରେପୁଟେସନ ତିଆରି କରିଛି।
କଣ କରିବାକୁ ଚାହଁ ତମେ?
ଆଜିର ସବୁ ଘଟଣା ମୁଁ ଚେୟାରମ୍ୟାନ ସାର୍ଙ୍କୁ ଜଣେଇଦେବି।
ଯଦି ଚେୟାରମ୍ୟାନ ସାର୍ ତମ କଥା ନ ଶୁଣନ୍ତି?
ତାହେଲେ ବିଜୟ ସାକ୍ସେନାକୁ ଜଷ୍ଟିସ ଦେବା ପାଇଁ ମୁଁ କୋର୍ଟରେ ସାକ୍ଷୀ ଦେବି।
ଏମାନେ ବାଟ ଭୁଲି ଭୁଲ ବାଟକୁ ଯିବାକୁ ଚେଷ୍ଟା କରନି।
ଭୁଲ ବାଟକୁ ମୁଁ ଯାଉନି, ଭୁଲ ବାଟକୁ ଯାଉଛନ୍ତି ଆପଣମାନେ। ଛାଡ଼ିବିନି, ଛାଡ଼ିବିନି।
ଶିବାନୀ, ଶିବାନୀ, ଶିବାନୀ!
ମୁଁ ଡାଟା ଏଣ୍ଟ୍ରି ଅପରେଟର ଶିବାନୀ କହୁଛି ସାର୍। ସାର୍, ସାର୍, ଆମ କମ୍ପାନୀ ବିଜୟ ସେଠନାକୁ ମର୍ଡର କରାଯାଇଛି ସାର୍। ହଁ ସାର୍, ଆପଣଙ୍କ ସାନ ଭାଇ ସୁନ୍ଦର।
Be control, Shivani, be control. ମୁଁ ତମ ସାନ ଭଉଣୀ ନନ୍ଦିନୀକି ଭଲ ପାଏ। ତାକୁ ବିବାହ କରିବା ପାଇଁ କଥା ଦେଇଛି।
ତମ ଭଳି ଗୋଟେ ଆଣ୍ଟି ସୋସିଆଲକୁ ମୋ ଭଉଣୀ ମ୍ୟାରେଜ କରିବା ତ ଦୂରର କଥା, ତା ଛାଇ ବି ତମ ଦେହରେ ପଡ଼ିବାକୁ ଦେବିନି। ତମ ଦିଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବି।
ଶିବାନୀ! Oh my God! ଏବେ କଣ କରିବା ରାଜ? ମତେ ବହୁତ ଡର ଲାଗୁଛି। ବିଜୟ ସାକ୍ସେନା ଭାଇଙ୍କର ବିଶ୍ୱସ୍ତ, ସେ ଆମ ଅପେକ୍ଷା ବିଜୟ ସାକ୍ସେନା ପାଇଁ ବେଶୀ ଗୁରୁତ୍ୱ ଦିଅନ୍ତି। ଗୁରୁତ୍ୱ ଦେବେ, କାହିଁକି ନା ତମେ ହଉଛ ତାଙ୍କ ଷ୍ଟେପ୍ ବ୍ରଦର ଆଉ ମୁଁ ଷ୍ଟେପ୍ ବ୍ରଦର ଇନ୍ ଲ। ଭାଇ, ଆମେ ଦିଟା ତ ସେ ଘରର ଦିଟା ଡଷ୍ଟବିନ୍। ଏ ରାଜ, ମତେ ଲାଗୁଛି ବିଜୟ ସାକ୍ସେନା ମର୍ଡର ପାଇଁ ଆମକୁ ହୁଏତ କିଛି ହବନି, କିଛି ହବନି ଭାଇ। ଦରକାର ପଡ଼ିଲେ ଦିମାଗ ଲଗେଇ ଆସୁଥିବା ଝଡ଼ର ଦିଗଟାକୁ ବଦଳାଇ ଦେବାକୁ ହବ। ଭାଇ, ବଡ଼ ଭାଇ ଅଫିସ କାମରେ ମୁମ୍ବାଇ ଯାଇଛନ୍ତି। ଭାଇ ଆସି ଏଠି ପହଞ୍ଚିବା ପୂର୍ବରୁ ଲାଶଟାକୁ ନେଇ ସମୁଦ୍ରରେ ଫିଙ୍ଗିଦବା। ଆଉ ଲାଶଟା ସମୁଦ୍ରରେ ପଡ଼ି ସାରିଲା ପରେ ଆମର କେବଳ ଗୋଟାଏ ଟାର୍ଗେଟ, ଡାଟା ଏଣ୍ଟ୍ରି ଅପରେଟର ଶିବାନୀ, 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 ଶିବାନୀ।
ସାକ୍ଷୀ ଅଛି ଫୁଲ ସାକ୍ଷୀ ଅଛି ମନ, ଦେହ ସାଥେ ହୃଦୟର ହୋଇଲା ମିଳନ। ସାକ୍ଷୀ ଅଛି ଫୁଲ ସାକ୍ଷୀ ଅଛି ମନ, ଦେହ ସାଥେ ହୃଦୟର ହୋଇଲା ମିଳନ। ମିଛ ଅଭିନୟ କରି ଚାଲିବ ସେ ହାତ ଧରି, ମିଛ ଅଭିନୟ କରି ଚାଲିବ ସେ ହାତ ଧରି, ରହିବନି କେବେ ସିଏ, ରହିବନି କେବେ ସିଏ ଏଇ ଜୀବନେ। ହସରେ ତମେ ନା ଲୁହରେ ତମେ, ହସରେ ତମେ ନା ଲୁହରେ ତମେ।
ସତ କହିଲ ନନ୍ଦିନୀ, ମୋ ହସରେ ତମେ ନା ମୋ ଲୁହରେ ତମେ?
ନା ମୁଁ ତମ ହସରେ, ନା ମୁଁ ତମ ଲୁହରେ।
ଲୁହରେ ତମେ।
ମୁଁ ସବୁ ଦେଖିପାରୁଛି, ସବୁ ଦେଖିପାରୁଛି ମୁଁ। ହେଲେ ସେ ଦେବତା କୁଆଡ଼େ ଗଲେ? ତାକୁ ତ ମୁଁ ଦେଖିବାକୁ ପାଉନି। କୁଆଡ଼େ ଗଲେ?
ଦେଖିବାକୁ ଚାହୁଁଛ ସେ ଦେବତାଙ୍କୁ?
ହଁ।
ତାହେଲେ ଏଇ ଦେଖ।
କେମିତି ତମ ମନ କରିଲା ଗୋଟେ ଦେବତାର ଆଖି ତାଡ଼ିବାକୁ?
ନାଇଁ ଶିବାନୀ, ହେଇ, ବ୍ୟସ୍ତ ହୁଅନି। ଏଥିରେ ମାନସର କିଛି ଭୁଲ ନାହିଁ। ମୁଁ ତାକୁ ବାଧ୍ୟ କରିଥିଲି ଏସବୁ କରିବା ପାଇଁ। ଏମିତି କାଇଁ ବ୍ୟସ୍ତ ହଉଛ? ମୁଁ ଚାହୁଁଥିଲି ତମେ ମୋ ଆଖିରେ ଦୁନିଆ ଦେଖ, ତମ ହଜିଯାଇଥିବା ରୂପକୁ ଆଇନାରେ ପୁଣି ଥରେ ଦେଖି ତମ ସଂସାରକୁ ସଜାଡ଼ି ନିଅ।
ମୋ ମନକୁ ତମେ ଏମିତି ରଖିଦେଲ ଯେ ମୋ ଆଖିରେ ତମକୁ ଆଉ ଦେଖିପାରିବିନି ମୁଁ।
ମୋ କଥା ଟିକେ ଶୁଣ, ଛୁଆଙ୍କ ଭଳି କାନ୍ଦନି। ତମେ ଏମିତି କାନ୍ଦିଲେ ଆଖି ଉପରେ ପ୍ରେସର ପଡ଼ିବ। ହେଇ, ଆରେ ଏତେ ଦିନ ବନ୍ଧୁତା ଭିତରେ ତମକୁ କିଛି ଦେଇନଥିଲେ ବନ୍ଧୁତାର ମୂଲ୍ୟ କଣ ରହିଥାନ୍ତା? ଉଠିଲ, ଉଠିଲ। ଶୁଣ, ତମେ ଏଟାକୁ ମୋ ଆଖି ବୋଲି ଭାବିବନି, ଭାବିନବ ଏଇଟା ମୋ ବନ୍ଧୁତାର ସ୍ମୃତି। ଆଚ୍ଛା, ହେଇ, ଶୁଣ ବା। ଆଚ୍ଛା, କହିଲ, କହିଲ ଦେଖି, ମୋ ହସରେ ତମେ, ନା ମୋ ଲୁହରେ ତମେ? କୁହ, କୁହ।
ଶୁଭମ, ତମେ ନନ୍ଦିନୀକୁ ଗ୍ରହଣ କର, ଗ୍ରହଣ କର। ଏ ଦୁନିଆରେ କିଏ କେତେବେଳେ ଆସେ, କିଏ କେତେବେଳେ ଅକସ୍ମାତ ଚାଲିଯାଏ, କେହି ଜାଣିପାରନ୍ତିନି। ମତେ ସମସ୍ତେ କହିଲେ, ହସରେ ତମେ ନା ଲୁହରେ ଦିଦି।